କେନ୍ଦ୍ରାପଡ଼ାର ସମୁଦ୍ରରେ ଟ୍ରାଜେଡି। ମାଛ ଧରିବାକୁ ଯାଇଥିବା ପିତାଙ୍କୁ ବିଜୁଳି ଆଘାତ, ସ୍ଥଳୀୟ ମୃତ୍ୟୁ ଏବଂ ପୁଅ ଗାୟବ। ଗାଁରେ ଛାଇଛି ଦୁଃଖର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲାର ଲାଞ୍ଚୁଡ଼ା ପଞ୍ଚାୟତ ତାଣ୍ଟିପଲ ଗାଁର ବିଜୟ ପରିଡ଼ା ଓ ତାଙ୍କ ପୁଅ ମାନସ ପରିଡ଼ା ଗତ ଶନିବାର ସକାଳେ ଗହୀରମଥା ସମୁଦ୍ରର ଟାଣ୍ଡା ଅଞ୍ଚଳକୁ ମାଛ ଧରିବାକୁ ଯାଇଥିଲେ। କିନ୍ତୁ ସେମାନେ ଘରକୁ ଫେରିଲେ ନାହିଁ। ଚିନ୍ତିତ ପରିବାର ପୋଲିସକୁ ଖବର ଦେଲେ। ତାପରେ ପୋଲିସ ଓ ବନ ବିଭାଗ ବିଶାଳ ସନ୍ଧାନ ଅଭିଯାନ ଆରମ୍ଭ କଲେ। ସନ୍ଧାନ ସମୟରେ ସମୁଦ୍ରରେ ବୋଟ୍ ମିଳିଲା। ସେଥିସହିତ ବିଜୟ ପରିଡ଼ାଙ୍କର ମୃତଦେହ ମଧ୍ୟ ସମୁଦ୍ରରୁ ଉଦ୍ଧାର ହେଲା। ପୋଲିସର ପ୍ରଥମ ଅନୁମାନ, ବିଜୟଙ୍କର ମୃତ୍ୟୁ ବିଜୁଳି ଆଘାତରେ ହୋଇଥିବ। କିନ୍ତୁ ପୁଅ ମାନସ ପରିଡ଼ା, ସେ ଏପର୍ଯ୍ୟନ୍ତ ଗାୟବ। ପୋଲିସ ଓ ବନ ବିଭାଗର ଟିମ୍ ତୀବ୍ର ସନ୍ଧାନ କରୁଛନ୍ତି, କିନ୍ତୁ କୌଣସି ସୂତ୍ର ମିଳିନାହିଁ। ଗାଁରେ ଶୋକର ଛାୟା, ପରିବାରରେ ସମସ୍ତେ ଚିନ୍ତିତ। ଏହା ପ୍ରଥମ ନୁହେଁ। ଗତ ମାସ ବାଲେଶ୍ୱର ବଳରାମଗୁଡ଼ି ଫିସିଂ ବେସ୍ରେ ଦୁଇ ଜଣ ମାଛୁଆ ବୋଟ୍ର ଷ୍ଟୋରେଜ ଚାମ୍ବରରେ ସଫୋକେଟ୍ ହେଇ ମୃତ୍ୟୁବରଣ କରିଥିଲେ। ଏକ୍ସପର୍ଟସ୍ କହୁଛନ୍ତି, ଅନୁମାନହୀନ ପାଗ ଓ ଜଳବାୟୁର ପରିବର୍ତ୍ତନ ଫିସରମ୍ୟାନର ଲାଇଫକୁ ସବୁଠୁ ବଡ଼ ରିସ୍କରେ ପକାଇ ଦେଇଛି। କେନ୍ଦ୍ରାପଡ଼ାର ସମୁଦ୍ର ଟ୍ରାଜେଡିରେ ବିଜୟଙ୍କୁ ବିଜୁଳି ମାରିଲା ଏବଂ ପୁଅ ମାନସ ଏପର୍ଯ୍ୟନ୍ତ ସର୍ଚ୍ଚରେ। ପୋଲିସର ସନ୍ଧାନ ଜାରି। ମାନସକୁ ବଞ୍ଚେଇ ପାରିବେ କି? ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।